ଏଏସ୍ଓ ପରୀକ୍ଷାକୁ ନେଇ ଯେଉଁ ବିବାଦ ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ପରୀକ୍ଷାର୍ଥୀ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ମଧ୍ୟ ଓପିଏସ୍ସି ପକ୍ଷରୁ ଯେଉଁ ପରୀକ୍ଷା ପରିଚାଳନା କରିଲା, ସେ ନେଇ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଆଜି ଯାହା ସବୁଠାରୁ ବଡ଼ ଖବର ରହିଛି ଯେ ଓପିଏସ୍ସିର ଅଧ୍ୟକ୍ଷ ରହିଛନ୍ତି ସତ୍ୟଜିତ ମହାନ୍ତି, ସେ ସିଧାସଳଖ କହିଛନ୍ତି କି ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରାଯାଇନାହିଁ, ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତାର ସହିତ ପରିଚାଳନା କରାଯାଇଛି ଏବଂ ପରୀକ୍ଷା ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବା ପରେ ପିଲାମାନଙ୍କର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ଏଇଠି ଗୋଟିଏ କଥା ଉଠୁଛି, ଯେତେବେଳେ ପରୀକ୍ଷାର୍ଥୀମାନେ ଯେଉଁ ଏଏସ୍ଓ ପରୀକ୍ଷା ହେଉଥିଲା, ଏଏସ୍ଓ ପରୀକ୍ଷାରେ ଅନିୟମିତତା, ଯେମିତିକି ପାସ୍ ମାର୍କ କାହିଁକି ପରୀକ୍ଷା ଆଗରୁ କୁହାଯିବନି ଏବଂ କ'ଣ ପାଇଁ ଏଭଳି କରାଯାଉଛି, ଏ ନେଇ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ମଧ୍ୟ କହିଥିଲା କି 2016 ବିଜ୍ଞପ୍ତି ଅନୁଯାୟୀ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ। ତେବେ ପୁଣି ଥରେ ବର୍ତ୍ତମାନ ସମୟରେ ଯେହେତୁ ଓପିଏସ୍ସିର ଯେଉଁ ଅଧ୍ୟକ୍ଷ ରହିଛନ୍ତି ସତ୍ୟଜିତ ମହାନ୍ତି, ସେ ସ୍ପଷ୍ଟ କରିଦେଇଛନ୍ତି କି କୌଣସି ପ୍ରକାର ମାନେ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ ହୋଇନାହିଁ କିମ୍ବା କୌଣସି ପ୍ରକାର ତ୍ରୁଟି ହୋଇନାହିଁ, ବରଂ ସ୍ୱଚ୍ଛତାର ସହ ଓପିଏସ୍ସି ଏସବୁ ପରୀକ୍ଷା ପରିଚାଳନା କରିବାକୁ ପ୍ରଚେଷ୍ଟା କରିଛି। ଏବଂ ଯାହା ତା ସୂଚନା ଦେଇଛନ୍ତି କି ପରୀକ୍ଷାର ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଉତ୍ତର ଖାତା ପ୍ରକାଶ କରାଯିବ ଏବଂ ସାଧାରଣ ବର୍ଗଙ୍କ ପାଇଁ ପ୍ରତିଟି ବିଷୟରେ ସର୍ବନିମ୍ନ 40 ମାର୍କ ଥିବାବେଳେ ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ପାଇଁ ସର୍ବନିମ୍ନ 30% ମାର୍କ ପାସ୍ ମାର୍କ ହିଁ ରହିବ। ତେବେ ଏହାରି ଭିତରେ ଆଉ ଗୋଟେ କଥା ଉଠୁଛି କି ଓପିଏସ୍ସି ପକ୍ଷରୁ ଏକଥା ମଧ୍ୟ ଦର୍ଶାଯାଇଛି, ଗତ 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ମୋଟ 17ଟି ବିଭାଗର ଗ୍ରୁପ୍ ଏ ଓ ଗ୍ରୁପ୍ ବିରେ 1545 ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅର୍ଥାତ୍ ସ୍ୱଚ୍ଛ ଉପାୟରେ ପରୀକ୍ଷା ହୋଇଛି ଏବଂ 1545 ଜଣ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା 2834 ପଦବୀକୁ ପୂରଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ଏନେଇ ଯେଉଁଭଳି ଭାବେ ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିବା କଥା, ସେ ନେଇ ଓପିଏସ୍ସି ସବୁ ପ୍ରକାର ପ୍ରକ୍ରିୟା ତାର ଜାରି ରଖିବ। ତେଣୁ ନିହାତି ଏବେ ପାରଦର୍ଶିତା ଓ ସ୍ୱଚ୍ଛତା ଅବଲମ୍ବନ କରି ପରୀକ୍ଷା ପରିଚାଳନା କରିବା ଓପିଏସ୍ସି ରହୁଛି ମୂଳ ଲକ୍ଷ୍ୟ। ତେବେ ନିହାତି ଏବେ ଆଜି ଯେହେତୁ ଓପିଏସ୍ସି ଅଧ୍ୟକ୍ଷ ଏଭଳି ଏକ ପ୍ରତିକ୍ରିୟା ରଖିଛନ୍ତି କି ସ୍ୱଚ୍ଛତାର ସହିତ ପରୀକ୍ଷା ପରିଚାଳନା କରାଯାଉଛି ଏବଂ ଏଏସ୍ଓ ପରୀକ୍ଷାରେ ଯେଉଁମାନେ ଅନିୟମିତତା ଅଭିଯୋଗ ଆଣୁଥିଲେ, ସେ ଅଭିଯୋଗ ଭିତ୍ତିହୀନ। ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଏହି ମାମଲା ଯିବା ପରେ ଓପିଏସ୍ସି ପକ୍ଷରୁ କିପରି ପରୀକ୍ଷା ପରିଚାଳନା କରାଯାଇଥିଲା, ସେ ନେଇ ସବିଶେଷ ତଥ୍ୟ ମଧ୍ୟ ରଖାଯାଇଛି। ତେଣୁ ନିହାତି ଭାବେ ଓପିଏସ୍ସି ସ୍ପଷ୍ଟୀକରଣ ରଖିଲା କି କେଉଁ ନା କେଉଁଠି ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ନିର୍ଦ୍ଦିଷ୍ଟ ଭାବେ ଏଏସ୍ଓ ପରୀକ୍ଷାରେ ଯେଉଁ ଅନିୟମିତତା କଥା କୁହାଯାଉଥିଲା, ନିର୍ଦ୍ଦିଷ୍ଟ ଭାବେ ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ କରୁଥିଲେ ତାହା ହେଉଛି ଯେ ପରୀକ୍ଷା ପୂର୍ବରୁ ସେମାନେ କାହିଁକି ଜାଣିପାରିବେନି ଯେ ପ୍ରତି ବିଷୟ ଅନୁଯାୟୀ ପାସ୍ ମାର୍କ କେତେ। ତେବେ ଏ ସମ୍ପର୍କରେ ମଧ୍ୟ ଓପିଏସ୍ସି ଅଧ୍ୟକ୍ଷ ସେ ସ୍ପଷ୍ଟୀକରଣ ରଖିଛନ୍ତି କି ରାଜ୍ୟରେ ଯେତେ ବି ପରୀକ୍ଷା ହେଉଛି, ସବୁ ପରୀକ୍ଷାର ଶେଷରେ ପରୀକ୍ଷାର୍ଥୀମାନେ ସେମାନଙ୍କ ମାର୍କ ଜାଣୁଛନ୍ତି। ତେଣୁ ଏ ପରୀକ୍ଷା ମଧ୍ୟ ଯେମିତି ସରିବ, ତା ପରବର୍ତ୍ତୀ ସମୟରେ ପିଲାମାନେ ସେମାନଙ୍କ ମାର୍କ ଜାଣିପାରିବେ ଏବଂ ଜଣେ ପରୀକ୍ଷାର୍ଥୀ ଚାହିଁଲେ ମଧ୍ୟ ତାର ବ୍ୟକ୍ତିଗତ ମାର୍କ ମଧ୍ୟ ଦେଖିପାରିବ। ହେଲେ ନିହାତି ଭାବେ ଯେଉଁ କଥା ପରୀକ୍ଷାର୍ଥୀମାନେ ଉଠାଉଥିଲେ କି ପୂର୍ବରୁ ଯେହେତୁ ଆମେ ପାସ୍ ମାର୍କ ଜାଣିପାରୁନାହୁଁ, ତେଣୁ କେଉଁଠି ନା କେଉଁଠି ଅନିୟମିତତା ହୋଇଥାଇପାରେ ବୋଲି ଅନୁମାନ କରାଯାଇପାରେ, କିନ୍ତୁ ଏ ସମ୍ପର୍କରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ଏବଂ ନିଜେ ଓପିଏସ୍ସି ଅଧ୍ୟକ୍ଷ କହିଛନ୍ତି କି କୌଣସି ପ୍ରକାର ଅନିୟମିତତାର ପ୍ରଶ୍ନ ଉଠୁନି, ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ଅଭିଯୋଗ ଭିତ୍ତିହୀନ। ଆମେ ବିଗତ ବର୍ଷମାନଙ୍କରେ କିଭଳି ସ୍ୱଚ୍ଛତା ସହ ପରୀକ୍ଷା କରି ଯେଉଁ ରାଜ୍ୟରେ ବିଭିନ୍ନ ଖାଲି ପଦବୀ ପୂରଣ କରୁଛୁ, ତାହା ହିଁ ଆମର ପ୍ରମାଣ। ଏବଂ ଯିଏ ଏ ବିଷୟରେ ଅଭିଯୋଗ ଆଣି ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଥିଲା, ହାଇକୋର୍ଟ ପାଖରେ ମଧ୍ୟ ଓପିଏସ୍ସି ପକ୍ଷରୁ ଯାହା ଯାହା ପରୀକ୍ଷା ବ୍ୟବସ୍ଥା ପରିଚାଳନା କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ରଖାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଗୋଟିଏ ପଟେ ପରୀକ୍ଷାର୍ଥୀମାନେ ଅନିୟମିତତା ଅଭିଯୋଗ ଆଣୁଥିଲେ, ପରବର୍ତ୍ତୀ ସମୟରେ ହାଇକୋର୍ଟ ଯାଇଥିଲେ ଏବଂ ତାପରେ ବର୍ତ୍ତମାନ ଓପିଏସ୍ସି ପକ୍ଷରୁ ଓପିଏସ୍ସିର ଯିଏ ଅଧ୍ୟକ୍ଷ ରହିଛନ୍ତି ସତ୍ୟଜିତ ମହାନ୍ତି, ସେ ଯେହେତୁ ସ୍ପଷ୍ଟୀକରଣ ଦେଇଛନ୍ତି, ଏବେ ରହିଲା ଯେଉଁମାନେ ପରୀକ୍ଷା ପରିଚାଳନାରେ ସନ୍ତୁଷ୍ଟ ନାହାନ୍ତି କିମ୍ବା ଯେଉଁମାନେ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣୁଥିଲେ, ସେମାନେ ପରବର୍ତ୍ତୀ ସମ୍ପର୍କରେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ହେଲେ ବର୍ତ୍ତମାନ ସମୟରେ ଏତିକି କୁହାଯାଇପାରିବ, ରାଜ୍ୟରେ ଯେଉଁଠି ଏଏସ୍ଓ ପରୀକ୍ଷାର ଅନିୟମିତତା ବୋଲି କିଛି ପରୀକ୍ଷାର୍ଥୀମାନେ ପ୍ରତିବାଦ କରିଥିଲେ, ରାଜରାସ୍ତାକୁ ଆସିଥିଲେ, ଆନ୍ଦୋଳନ କରିଥିଲେ, ହାଇକୋର୍ଟକୁ ଯାଇଥିଲେ, ହେଲେ ତାପରେ ଓପିଏସ୍ସିର ଯିଏ ଅଧ୍ୟକ୍ଷ ରହିଛନ୍ତି ସତ୍ୟଜିତ ମହାନ୍ତି, ସେ ସ୍ପଷ୍ଟୀକରଣ ଦେଲେ ତଥ୍ୟ ଏବଂ ପ୍ରମାଣ ସହିତ ଏବଂ କାହିଁକି କେଉଁଭଳି ଢଙ୍ଗରେ ଏହି ପରୀକ୍ଷା କରାଯାଉଛି, ଏଇଭଳି ଢଙ୍ଗରେ ପରୀକ୍ଷା କଲେ ପରୀକ୍ଷାରେ କିଭଳି ସ୍ୱଚ୍ଛତା ରହିପାରିବ ଏବଂ ବିଗତ ବର୍ଷମାନଙ୍କରେ ଏଇଭଳି ଢଙ୍ଗରେ ପରୀକ୍ଷା କରି ସଫଳତାର ସହିତ ରାଜ୍ୟର ବିଭିନ୍ନ ଖାଲି ପଦବୀ ଗୁଡ଼ିକ ଯେଉଁ ରହିଛି ରାଜ୍ୟ ସରକାରଙ୍କର, ସେଗୁଡ଼ିକୁ ପୂରଣ ମଧ୍ୟ କରାଯାଇ ସାରିଛି। ତେଣୁ ନିହାତି ପଟେ ଗୋଟିଏ ପଟେ ଓପିଏସ୍ସି ତାର ତଥ୍ୟ, ପ୍ରମାଣ, ସଫଳତା ସବୁ ରଖି କହୁଛି କି ପରୀକ୍ଷାରେ କୌଣସି ପ୍ରକାର ଅନିୟମିତତା ହୋଇନି, ହେଲେ ଅନ୍ୟପଟେ ପରୀକ୍ଷାର୍ଥୀମାନେ ପରୀକ୍ଷା ଯେଉଁ ପରିଚାଳନା ବ୍ୟବସ୍ଥାକୁ ପ୍ରଶ୍ନ ଉଠାଇ କହୁଛନ୍ତି ଅନିୟମିତତା ହେଇଛି। ହେଲେ ଏହାରି ଭିତରେ ହାଇକୋର୍ଟ ଯେଉଁ କହିଛି 2016 ବିଜ୍ଞପ୍ତି ଅନୁଯାୟୀ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ, ତାକୁ ମଧ୍ୟ ଓପିଏସ୍ସି ମଧ୍ୟ ମାନିବାକୁ ପ୍ରସ୍ତୁତ। ତେଣୁ ନିହାତି ଏବେ ରାଜ୍ୟରେ ଯେତେବେଳେ ସରକାରୀ ଖାଲି ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ଓପିଏସ୍ସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଓପିଏସ୍ସି ଯେଉଁଭଳି ଢଙ୍ଗରେ ପରୀକ୍ଷା ପରିଚାଳନା କରୁଛି, ଯଦି ଏହା ଉପରେ କିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅନିୟମିତତା ଅଭିଯୋଗ ଆଣୁଛି, ନିହାତି ରୂପେ ସମସ୍ତେ ଜାଣିବାକୁ ଚାହିଁବେ କି ପ୍ରକୃତରେ ଯେଉଁଭଳି ଢଙ୍ଗରେ ପରୀକ୍ଷା କରାଯାଉଛି ତାହା କେତେ ଦୂର ସ୍ୱଚ୍ଛତା। ତେଣୁ ନିହାତି ଏବେ ସ୍ୱଚ୍ଛତା କେତେ ରହିଛି।
ଏବଂ କ'ଣ ସଫଳତା ମିଳିଛି ଏବଂ କେଉଁଭଳି ଢାଞ୍ଚାରେ ପରୀକ୍ଷା କରୁଛି ଓପିଏସ୍ସି, ଏସବୁ କିଛି ଆଜି ଓପିଏସ୍ସିର ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ନିହାତି ଭାବେ ପରବର୍ତ୍ତୀ ସମୟରେ ଏହି ଦ୍ୱନ୍ଦ୍ୱର ନିହାତି ଭାବେ ଅବସାନ ଘଟିବ ବୋଲି ଭାବିବା ନା ପରବର୍ତ୍ତୀ ସମୟରେ ପୁଣି ପରୀକ୍ଷାର୍ଥୀମାନେ ଆଉ କିଛି ନୂଆ ଯୁକ୍ତି କିମ୍ବା କିଛି ନୂଆ ଅସଙ୍ଗତିକୁ ନେଇ ସାମ୍ନାକୁ ଆଣିବେ, ଅନିୟମିତତା ଅଭିଯୋଗ ଆଣିବେ, ତାହା ଦେଖିବାକୁ ବାକି ରହିଲା।